ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ଆଜି ବି ହେଇଛି ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳ 9ଟାରୁ। ସବୁ କାମଦାମ ସରିଯାଇଛି, ଖିଆପିଆ ବି ସରିଯାଇଛି। ପୁରା ଥଣ୍ଡା ଥଣ୍ଡା ପାଗକୁ ବଡ଼ି ଭାଜିକି, ମାନେ ବଡ଼ି ଚୁରା ପଖାଳ ସକାଳୁ ଖିଆ ହେଇଯାଇଛି। ବାବା, ମୁଁ, ମିକିଲି ଆମେ ତିନି ଜଣ ଖାଇ ଦେଇଛେ। ଗେଲନ ଟ୍ୟୁସନ୍ ଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ। ଆଉ ସକାଳୁଠୁ ବର୍ଷା ନାଗିକି ରହିଛି, ମାନେ ଜୋରୁ ବର୍ଷା ହେଉନାହିଁ, ଝିପା ଝିପା ବର୍ଷା ହେଉଛି। ସେଇଥିରେ କ'ଣ ନା ଲୁଗା କାଲିଠୁ ଧୋଇଥିଲି, ତାକୁ ପକେଇଛି, ବର୍ଷା ହେଲାକୁ ତୁଳି ଆଣୁଛି, ପୁଣି ବର୍ଷା ଛାଡ଼ିଲାକୁ ଶୁଖେଇ ଦେଉଛି। ଆଉ ତାପରେ ଏବେ ଯେ ବର୍ଷାଟା ହେଉଛି, ଯେଉଁ ଝିପା ଝିପା ଯେଉଁ ବର୍ଷା ହେଉଛି ବାହାରେ, ମୁଁ ତାକୁ ନା ଆଉ ତୁଳି ନାହିଁ, ମାନେ ତା ଯାହା ହେବ ହେବ ସେଇଠି ରହିଛି। ଆଉ ଗାଧେଇ ପାଧେଇ ତ ଲୁଗା ଯେଉଁ ପକେଇଛି ତାକୁ ବି ସେରକମ ରହିଛି। ବର୍ଷା କମିବାର ନାଁ ଧରୁନି। କାମ ବହୁତ ସାରା କାମ ଅଛି। ଆଉ ଏ ଥଣ୍ଡା ପାଗ ଯୋଗୁରୁ ନା କାମ କରିବା ପାଇଁ ବିଲକୁଲ ଇଚ୍ଛା ହେଉନି। ମାନେ ଆଜି କିଚେନଟା ଟିକେ ସଫା କରିଥାନ୍ତି, ଆଉ କାମ ତ ଢେର ଅଛି। 9ଟା ହେଲାଣି, ଭାବୁଛି ଭାତ ବସାଇବା ଆଗରୁ ସେ କାମ ସବୁ କରିଦେମି ବୋଲିକି, ଭାତ ରାନ୍ଧିବା ଆଗରୁ। ଆଉ ଗାଈ କନ୍ୟା ଆଜି ତ ବିଲକୁ ଯାଇପାରିବନି, ଦିନ ସାରା ଯେହେତୁ ବର୍ଷା ହେଉଛି ସକାଳୁ ଉଠୁ, ବିଲକୁ ତ ଯାଇପାରେନି। ସେଇଠି ଚୁଲି ପାଖରେ ଗାଈ ବନ୍ଧା ହେଇଛି। ମୁଁ ଭାବୁଥିଲି ଟିକେ ପାଗ ଭଲ କନେ ଗାଈକି ବିଲକୁ ଫିଟେଇ ଦେମି, ଫିଟେଇ ଦେଇ ସାରିକି ଯାଇକି କନା ଚୁଲି ନଗେଇମି ବୋଲିକି। ଦେଖିଲା ବେଳକୁ ବର୍ଷା ତ କମୁନାହିଁ, ଆଉ ଚୁଲି ନଗେଇମି କ'ଣ? ଦେଖିବା, ଗାଈକି ସେଇଠି ଟିକେ ଦେଢ଼େଇ ଦେଇକି ସେଇଠି ଯାଇକି ଭାତ ବସେଇମି। ଆଉ ତା ପୂର୍ବରୁ ଯେ କାମ ସବୁ ଅଛି, ବୋତଲର ପାଣି ବି ଭରିକି ଆଣିନାହିଁ, କିଛି କରିନାହିଁ, ଯାଉଛି ସେ କାମ ଗୁଡ଼ା ସବୁ ସରେଇଦେମି ବୋଲି ଭାବୁଛି। ଆଉ ଏଇଠି ବି ଟିକେ ଯେଉଁଠି ଆମର ଚାଉଳ ପତ୍ର ରହୁଛି, ଏଇଠି ବି ଟିକେ ସଫା କରିମି ବୋଲି ଭାବିଥିନି। ତ ବହୁତ କିଛି, କିନ୍ତୁ ଖାଇସାରିଲା ପରେ ଏତେ ଯେ ମାନ୍ଦା ମାନ୍ଦା ଲାଗୁଛି, କାମ କରିବା ପାଇଁ ଇଚ୍ଛା ହେଉନି। ପାଗଟା ବି ସେଇ ରକମ ଦେଇଛି। ତ ଦେଖିବା, ଆଉ ଲେଟ୍ କରିମିନି, ମୋ କାମ ଯାଇକି ନାଗିଯିମି। ଭାତ ବସାଇବା ପୂର୍ବରୁ ଭାବୁଛି ଏଇ କାମ ଆଉ ଗ୍ୟାସ୍ ପାଖ ଯେ ସଫା କରିମି ବୋଲି କହୁଥିନି, ସେ କାମ ସବୁ ସରେଇଦେମି ବୋଲିକି ଭାବିଛି। ତ ଦେଖିବା, ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ଆଉ କ'ଣ ନା ମୁଁ ଦିନ ସାରା ଆଜି ଯାହା କରିମି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଯେହେତୁ ବର୍ଷା ହେଉଛି, ବାହାର କାମ ତ କିଛି ହେବନି। ଯେ ଭେଣ୍ଡି ଯେଉଁ ତୋଳିବା କଥା, ଭେଣ୍ଡି ତୋଳିକି ବି ନେଇ ଆସିଛି। ଯେତିକି ଯେରକମ କାମ ସକାଳୁ କରିବା କଥା ସବୁ କାମ ସରିଦେଇଛି। ଏବେ ଦେଖିବା, 9ଟା ହେଲାଣି, 9ଟା ପାଖରୁ କ'ଣ ସବୁ କାମ ସବୁ କରୁଛି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ କିଛି ବି ଯଦି ମୋ ଭିଡ଼ିଓରେ ଆପଣଙ୍କୁ ପସନ୍ଦ ଆସୁଥାଏ, ଟିକେ କିଛି ଯଦି ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୋ ଭିଡ଼ିଓ ଟିକେ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକି ନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁକି ପ୍ରେରଣା ଦେଉଛି ଆଉ ସାହସ ମଧ୍ୟ ଯୋଗାଉଛି। ତ ଚାଲନ୍ତୁ ଯିବା, ଏବେ କାମରେ ଲାଗିଯିବା। ତ ମୁଁ ଆଉ ଡେରି ନ କରିକି ମୋ କାମରେ ଲାଗିଗନି। ତ ଦେଖିପାରୁଥିବେ ଜାଗାଟି କିରକମ ଅସନା ହେଇକି ପଡ଼ିଛି। ଏଇ ଜାଗାଟିରେ କ'ଣ ନା କେବଳ ଚାଉଳ ରୁହେ, ଆଉ କ'ଣ ନା ଚାଉଳ ମାନେ ଭାତ ଚାଉଳ, ଅରୁଆ ଚାଉଳ, ଆଉ କ'ଣ ନା ଯେ ବାସନ ସବୁ ବାହାରେ, ମୁଁ ତାକୁ ଆଣିକି ଆଉ ତାକୁ ଜାଗା ଧରିକି ରଖେନି, ୟାରି ଉପରେ ରଖିଦିଏ। ଏଇରକମ ଆକୁ ପରିଷ୍କାର କରିଦେମି, ପୁଣି କିଛି ଦିନ ଗଲା ପରେ ପୁଣି ସେ ଜାଗାଟି ଏଇରକମ ଅସନା ହେଇଯାଏ। ତ ଟିକେ ମାନେ ଭଲ ଦେଖା ହେଉଥିଲାନି ସେ ଜାଗାଟି। ତ ଏଇ କିଛି ଦିନ ଆଗରୁ ସେଠି ସଫା କରାହେଲା, ପୁଣି ସେଇ ରକମ ହେଇଗଲାଣି। ସେଇଥିପାଇଁକି ମୁଁ ପୁରା ମାନେ କ'ଣ ଅଣ୍ଟା ଭିଡ଼ି ଦେଇଥିନି, ଆଜି ଯେତେ ଯାହା ହେଇଯାଉ ପଛେ ମୁଁ ଜାଗାଟା ସଫା କରିମି। ଆଉ ଗ୍ୟାସ୍ ପାଖରେ ବି କାମ ଅଛି, ସେ କାମ ସବୁ ସରେଇମି। ସରେଇ ସାରିଲା ପରେ ଯେତେ ସମୟ ହେଉ ପଛେ ପଛେ, ରୋଷେଇ ଯେତେ ଲେଟ୍ ହେଉଛି ହଉ, ମୁଁ ତାପରେ ଏତିକି କାମ ସରେଇ ସାରିଲା ପରେ ଯାଇକି କ'ଣ ନା ରୋଷେଇବାସ କାମ କରିମି। ନା ଏ ରୋଷେଇବାସ କାମ ସାଙ୍ଗରେ ଏସବୁ କାମ ବି ନିହାତି ଜରୁରୀ, ନହେଲେ କାରଣ ଏରକମ ଅସନା ହେଇକି ପଡ଼ିଥିବ। କେତେବେଳେ କାରଣ ଛୁଆଙ୍କର ବହି ଖାତା ତାକୁ ବି ରହିଯାଉଛି, ଯେ ଝୁଲା ସଉଦା ଆଣିବା ପାଇଁକି ଝୁଲା ବାହାର କରିକି ନେଉଛନ୍ତି, ତାକୁ ପୁଣି ଆଣିକି ସେଇଠି ରଖିଦେଉଛନ୍ତି। ରଖିଦେଲା ପରେ ସେ ସେଇରକମ ଗୋଟେ ଗୋଟେ ଦୁଇଟା, ଦୁଇଟାରୁ ପାଞ୍ଚଟା ଏଇରକମ ହେଇଯାଉଛି। ତାପରେ ଚାଉଳ ଯେ ସବୁ ପାଛୁଡ଼ା ହେଇଥିଲା, ବାହାଘର ପାଖରୁ ପାଛୁଡ଼ା ହେଇକି ରହିଲାଣି, ସେବେଠୁ ସେଇ ରକମ ତଳେ ବସିଛି। ତାକୁ ମୁଁ ତ ଆଉ ଏକଲା ତାକୁ ଉଠେଇକି ତା ଜାଗାରେ ନେଇକି ରଖିପାରିବିନି। ଯେରକମ ଅରୁଆ ଚାଉଳ ଡ୍ରମ୍ରେ ଭର୍ତ୍ତି କରିକି ରଖୁଛି, ଆଉ ଭାତ ଚାଉଳ କରିନା ଗୋଟେ ବଡ଼ ହାଣ୍ଡିରେ ଭର୍ତ୍ତି କରି ରଖୁଛି, ଏକଲା ଭର୍ତ୍ତି କରିପାରିବିନି। ତ ବାବାଙ୍କୁ କୁହେ, ବାବା କହେ ହଁ ରଖିଦେମି, ହଁ ରଖିଦେମି, ଏଇରକମ ହେଇକି ସେ ଜାଗାଟା ବି, ସେ ଚାଉଳ ବି ସେଇରକମ ସେଇ ଜାଗାରେ ବସିଥିଲା। ଆଉ କ'ଣ ନା ଯେଉଁ ବାସନ ସବୁ ଆଉ ଯେଉଁ ଝୁଲା ବୁରା ଯାହା ସବୁ ଥିଲା ସେଇଠି, ଛୁଆଙ୍କର ବହି ଖାତା, ଆଉ ଯେ ବାସନ ସବୁ ବାହାରିଥିବ ସେ ବାସନ, ଖଟା ଡିବା, ଆଚାର ଡିବା, ବଡ଼ି ଯେ ବିଛା ହେଇଥିଲା ବଡ଼ି ଡବା, ଏଇରକମ ସବୁ ଛିନଛତ୍ର ହେଇଥିଲା ସେଇଠି। ତାକୁ କ'ଣ ନା ମୁଁ ସବୁ ଗୋଟେଇଥିନି, ଗୋଟେଇକି ତାକୁ ଯେ ଯାହା ଜାଗାରେ ଯେଉଁଠି ଯେରକମ ବ୍ୟବସ୍ଥିତ କରିକି ରଖିବା କଥା ତାକୁ ରଖିଥିନି। ଏଠି ଢେର ସମୟ ଲାଗିଯାଇଥିଲା। ମୁଁ ତ ଭିଡ଼ିଓ ବହୁତ ସ୍ପିଡ଼ କରିଦେଇଛି, ସ୍ପିଡ଼ ନ କରିଥିଲେ ନା ଏଇଠି ପୁରା ହେଇଥିଲା 11 ମିନିଟ୍ର ଭିଡ଼ିଓ ହେଇଥିଲା। ମୋତେ ମାନେ ଯେଉଁ ଭିଡ଼ିଓଟା ମୁଁ ଯେତିକି ମୁଁ ବନେଇଥିଲି, 11 ମିନିଟ୍ର ଭିଡ଼ିଓ ମୁଁ ବନେଇଥିଲି। ତାକୁ ଜାଣିପାରୁଥିବେ ମୁଁ ତାକୁ କେତେ ଛୋଟ କରିକି ଆପଣଙ୍କ ପାଖକୁ ମାନେ ପଠାଉଛି। ସ୍ପିଡ଼ କରିଦେଇଛି ତ ଆହୁରି ବି କରିନା କାଟି ପକେଇଛି। ନହେଲେ ନା ଏରକମ ତ ଭିଡ଼ିଓ ବନଉ ବନଉ କାମ ସମୟର ମାନେ କାମ ଚାଲିଥିବ, ହେଣେ ଭିଡ଼ିଓ ଚାଲିଥିବ। ଭିଡ଼ିଓ କେତେବେଳେ ଗୋଟେ ଘଣ୍ଟାର ଭିଡ଼ିଓ ହେଇଯାଇଥିବ ସେ କଥା ବି ମାଲୁମ ପଡ଼େ ନାହିଁ। କାମ ସରିଲା ପରେ ଆସିକି ଦେଖିଲା ବେଳକୁ ମୋବାଇଲ କରିନା ଗୋଟେ ଘଣ୍ଟାର ଭିଡ଼ିଓ ହେଇଯାଇଥିବ। ଆଉ ତାପରେ ବେଳେବେଳେ କରିନା ତା ଷ୍ଟୋରେଜ୍ ବି ଫୁଲ୍ ହେଇକି ଆପେ ଆପେ ମୋବାଇଲ ବନ୍ଦ ହେଇଯାଇଥାଏ, କାମ ନିଶା ଯେତେବେଳେ ନାଗିଥାଏ। ତ ବଡ଼ି ତ ବିଛେଇ ଦେଇଥିନି, କିନ୍ତୁ ଆହୁରି ବି ବିରି ମୋ ପାଖରେ ରହିଗଲା। ବର୍ଷା ତ ଏରକମ ହେଉଛି, ବଡ଼ି ବିଛେଇବା ପାଇଁକି ଏମିତି ସମୟରେ ମାନେ ଆସିଲା ଯେ ବିରି ସବୁବେଳେ ବର୍ଷା ନାଗିକି ରହିଛି। ଯେତେବେଳେ ବି ଇଚ୍ଛା କରିବୁ ହଁ ବଡ଼ି ବିଛେଇମି ବୋଲିକି, ସେତିକିରେ ଜଣାପଡ଼ିବ ଯେ ବର୍ଷା ହେବ ବୋଲିକି। ବର୍ଷା ତ ବର୍ଷ ସାରା ହେଉଛି, କେହି ବେଳେ ଛାଡ଼ ନାହିଁ। ମଝିରେ କିଛି ଦିନ ଖରା କରୁଛି, ତାପରେ ବର୍ଷା ହେଉଛି, ଏଇରକମ କରୁଛି। ତ ପାଗ ଦେଖିକି କନା ବିରି ଆଣିଲା ବେଳକୁ ମାନେ ବଡ଼ି ବିଛେଇବା ପାଇଁକି ହେଉନାହିଁ। ତ ଆଗ ତ ବଡ଼ି ବିଛେଇ ଦେଇଥିନି କିଛି, ଆହୁରି ବି କିଛି ବିରି ରହିଗଲା ବଡ଼ି କରିବା ପାଇଁକି। ସେତିକି ବିଛେଇ ମାନେ ବଡ଼ି କରିସାରିଲା ପରେ ମୋତେ ଗୋଟେ ଚିନ୍ତାରୁ ମୁକ୍ତି ହେଲା ଭଳିଆ ଲାଗିବ। ନହେଲେ ନାହିଁ ସେ ବିରି ସେଇ ରକମ ରହିଯିବ। ପିଠାପଣା କରିକି ତ ଏକରେ ଖାଇ ଦେଉଛେ, କିଛି କଥା ନାହିଁ, ନହେଲେ ପୋକ ନାଗିଯିବ, ଏଇ ରକମ ସବୁ ହେବ। ତ ଭାବୁଛେ ଯଦି ଏଇ ଯେଉଁ ଲଘୁଚାପ ବର୍ଷାଟା ଯେଉଁ ହେଉଛି, ଏବେ ତ ଲାଗିକି ଲଗାତାର 3 ଦିନ ହେଲା ବର୍ଷା ନାଗିକି ରହିଛି। ଏଇ ଯେ ବର୍ଷାଟା ହେଉଛି, ଏଇ ବର୍ଷାଟା ଛାଡ଼ିଗଲା ପରେ ଭାବୁଛି ଯେତିକି ବିରି ଅଛି ତା'ର ବଡ଼ି କରିଦେମି। ବଡ଼ି କରିଦେଇ ସାରିଲା ପରେ ଟିକେ ମାନେ ମନଟା ଟିକେ ହାଲକା ଲାଗିବ। ନହେଲେ ସବୁବେଳେ ଚିନ୍ତା ରହୁଛି କେତେବେଳେ ବଡ଼ି କରିମି, କାହିଁକିନା ବଡ଼ି ସରିଗଲା ବେଳକୁ ଗୋଟେ କେମିତି କେମିତି ଲାଗୁଛି, ଯେରକମ ସତେକି ମାନେ କିଛି ନାହିଁ, ସବୁ ସରିଗଲା ଏରକମ। କିଛି କିଛି ତରକାରୀ ପତ୍ର ନଥିଲେ ବି ବାବା କୁହନ୍ତି ବଡ଼ି ଭାଜି ଦିଅ, ବଡ଼ି ଚୁରି ଦେନେ, ନହେଲେ ବଡ଼ି ଚଟୁଣି କରିଦେନେ ପଖାଳ ଖାଇବେ ଆରାମସେ। ବାବାକୁ ହଉ କି ଛୁଆ ହୁଅନ୍ତୁ, ସମସ୍ତେ ଆରାମସେ ଖାଇଦିଅନ୍ତି। କିନ୍ତୁ ବଡ଼ି ନଥିଲେ ନା ତରକାରୀ ନିହାତି ଦରକାର। ସେଇଥିପାଇଁ କି ଏବେ କ'ଣ ନା ବଡ଼ି ଥିଲେ ତରକାରୀ କିଛି ଆବଶ୍ୟକ ପଡ଼ୁନାହିଁ ପଖାଳ ଖାଇବା ପାଇଁକି, ମାନେ ସେ ବଡ଼ି ଭଜା ବଡ଼ି ଚଟୁଣି ଧରିକି ପଖାଳ ଖାଇ ଦେଉଛନ୍ତି ସମସ୍ତେ। ସେଇଥିପାଇଁ କି ବଡ଼ି କରିବା ପାଇଁକି ମୁଁ ଟିକେ ବ୍ୟସ୍ତ ହୋଇପଡ଼ୁଛି। ତ ଦେଖିପାରୁଥିବେ ଯେଉଁ ଆମ୍ବୁଲ ଯେ ହେଇଥିଲା, ଆମ୍ବୁଲ ଡବା, ଆଚାର ଡବା, ଖଟା ଡବା, ଯେଉଁ ତେନ୍ତୁଳି ଖଟା ତାକୁ ଯେ ରହୁଛି ଗୋଟେ ଡବାର, ସେଗୁଡ଼ା ସବୁ କନା ଏରକମ ସବୁ ଏପଟ ସେପଟ ହେଇକି ରହିଥିଲା। ବାସନ ବି ସବୁ ଏପଟ ସେପଟ ହେଇକି ରହିଥିଲା। ମୁଁ ତାକୁ ସବୁ କନା ତା ଜାଗାରେ ସବୁ ବ୍ୟବସ୍ଥିତ କରି ରଖିଥିଲି। ଆଉ ସେପଟରେ କନା ଆମର ଆଳୁ କିଣା ହେଇକି ଆସିଥିଲା, ଆଳୁକୁ ସବୁ ସେଠି ଢାଳିକି ଥିନି। ସେଥିରେ କନା ଆଉ ଖିଆ ତ ହେଉଛି, ଆସିକି ତ ଖିଆ ହେଉଛି। ଆଳୁ ତ ବେଶୀ କରିକି ଆମର ଖିଆ ହେଉନାହିଁ, ଆଳୁ ଅଳ୍ପ ଖିଆଯାଏ। ସେଇ ଆଳୁରୁ କ'ଣ ନା ଯେଉଁ କିଣା ହେଇକି ଆସିଥିଲା, ଗୋଟେ ଗୋଟେ ଆଳୁ ପଚି ଯାଇଥିଲା, ତାକୁ ସବୁ ବାଛିଥିନି। ବାଛିକି ଭଲ ଆଳୁ, ପଚା ଆଳୁ ତାକୁ ସବୁ ନା ଯେତିକି ଭଲ ଆଳୁ ରଖିଥିନି, ଆଉ ପଚା ଆଳୁ ଯାହା ଦୁଇ ଚାରିଟା ବାହାରିଲା ତାକୁ ସବୁ ନେଇକି ଫିଙ୍ଗିଥିନି। ଫିଙ୍ଗି ଦେଇକି ଜାଗାଟା ଖରକା ଫୁରକା କରିଦେଇ ସାରିଲା ପରେ ପୁରା ପରିଷ୍କାର ହେଇଯାଇଥିଲା ଜାଗାଟା, ବହୁତ ସୁନ୍ଦର ଲାଗୁଥିଲା। ମୁଁ ତ ଏତିକି ସବୁ କାମ କରିସାରିଲା ବେଳକୁ ପୁରା ଥକି ଯାଇଥିନି। ଆଉ ସେଠି କାମ ସାରିନି, କାମ ସାରିକି ସିଧା ପଳେଇ ଆସିନି ଗ୍ୟାସ୍ ପାଖକୁ। ଗ୍ୟାସ୍ଟା ସେଟା କ'ଣ ନା ପୁରା ଯେଉଁ କୁହନ୍ତି ନା ଡିପ୍ କ୍ଲିନିଂ କରିବା କଥା, ସେ ଡିପ୍ କ୍ଲିନିଂ କରିଥିଲିନି। ସବୁବେଳେ କ'ଣ ନା ଏଇ ଉପରେ ଉପରେ ହିଁ ପୋଛିଦିଏ, କିନ୍ତୁ ତାକୁ ଭଲ ରକମ ଯେ ମୁଁ ଯେ ଜାଲି ପକେଇକି ଆଉ ଯେଉଁ ଲିକ୍ୱିଡ଼ ପକେଇକି ଯେ ସଫା କରେ, ନହେଲେ ଏଇଟା କିଛି ଦିନ ଗଲା ପରେ ନା ଅଠା ଅଠା ହେଇଯାଉଛି। ରୋଷେଇବାସ କରିସାରିଲା ପରେ ଜାଗାଟି ପୁରା ଅଠା ଅଠା ହେଇଯାଉଛି। ସେଇମିତି ମୁଁ କରିଥିଲିନି, ତ ଆଜି ପଳେଇ ଆସିନି। ଆଉ ଏସବୁ ସଫା କରିବାର ଗୋଟେ ରିଜିନ୍ ବି ଅଛି, ତ ଆଗକୁ ମାନେ ଭିଡ଼ିଓରେ ଜାଣିପାରିବେ କ'ଣ, ମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କ'ଣ ପାଇଁ ଏତେ ସଫାସଫି କରୁଛି ବୋଲିକି। ତ ଗୋଟେ ପଥେ ଦୁଇ କାମ ବି ମୋର ହେଇଯିବ। ଆଉ ସେଠି କାମ ସାରିନି, ସେଠି ସବୁ କାମ ସାରିକି ପଳେଇ ଆସିଥିନି ଗ୍ୟାସ୍ ପାଖକୁ। ଏଟା ପୋଛାପୋଛି କରି ଏକ ତ ଗ୍ୟାସ୍ ସବୁ ପୋଛିଦେନି, ଏଟା ବି ସେଇ ରକମ ଖାଲି ଉପରେ ଉପରେ ପୋଛିଦେନେ କ'ଣ ହେବ, ଚାରିପିଠି ସେଇ ରକମ ତେଲ ଚିକିଟା ରକମ ହେଇକି ନାଗିକି ରହିଯାଏ। ତାକୁ ଟିକେ ସେରକମ ଯେଉଁ ଲିକ୍ୱିଡ଼ ଆସୁଛି ସେ ଲିକ୍ୱିଡ଼ ପକେଇକି ସଫା କରିଦେନେ ଆଉ ସେଟା କ'ଣ ନା ପୁରା ଚକଚକ ହେଇଯାଏ। ନହେଲେ କ'ଣ ନା ଉପରଟା ଖାଲି ଯେତେବେଳେ ଯାହା ପଡ଼ିଥିବ ଅଟା ଗୁଣ୍ଡ କି ତରକାରୀ କି କ୍ଷୀର ଉତୁରୁଥିବ କି ଚା ଉତୁରୁଥିବ, ତାକୁ ଧୁଆଧୁଇ କରିଦେନେ ସେ ଉପରେ ସିନା ପରିଷ୍କାର ହେଇଯାଏ, କିନ୍ତୁ ଚାରିପଟ ସେଇରକମ ଅଠାଳିଆ ହେଇକି ତେଲିଆ ହେଇକି ରହିଯାଏ। ତ ଗ୍ୟାସ୍ରେ ତ ବିଶେଷ କିଛି ରୋଷେଇ ହେଉନାହିଁ, କେବଳ ସକାଳୁ ଆଉ ଦ୍ୱିପହର ଟାଇମ୍ଟା ହିଁ ରୋଷେଇ ହେଉଛି। ଯେତେବେଳେ ଭାତ ତରକାରୀ ରନ୍ଧା ହୁଏ ତ ଆହୁରି ବି ତେଲିଆ ହେଇଯାଏ। ଆଉ ସେ କାନ୍ଥରେ କନା ପ୍ରେସର୍ କୁକର୍ ଯେତେବେଳେ ସିଟି ମାରୁଛି, ପ୍ରେସର୍ କୁକର୍ ଯେଉଁ ସିଟିର ଯେଉଁ ବାହାରୁଛି, ଯେଉଁ ବାମ୍ଫ ସବୁ ବାହାରୁଛି, ସେ ଯାଇକି ସେ ଝରକାରେ କନା ହଳଦୀ ଗୁଡ଼ାକ ସବୁ ନାଗି ଯାଉଛି ସେ ଯେଉଁ କାନ୍ଥରେ କି ତାକୁ ବି ଟିକେ ଘଷିକି ସଫା କରତେ ପଡ଼ୁଛି। ବହୁତ ସମୟ ସେଠି ଯେତିକି ସମୟ ଲାଗିଥିଲା ମୋତେ ଯେଉଁ ଚାଉଳ ବାଗଉଥିନି, ତାଠୁ ଏଠି ଆହୁରି ବେଶୀ ସମୟ ଲାଗିଯାଇଥିଲା, କାହିଁକିନା ବାବା ଦିନେ ଟିକେ ଟିକେ ସାହାଯ୍ୟ କରିଦିଅନ୍ତି ନା, ବାବା ଆଜି ନାହାନ୍ତି।
ମୁଁ କହିଲି ସମସ୍ତେ ଖିଆପିଆ ସରିଲା ପରେ ତାପରେ କରିନା ମୁଁ ଏସବୁ କାମରେ ନାଗିମି। ତ ସେଇଥିପାଇଁକି ମୋତେ ଏକଲା ସବୁ କିଛି କରତେ ପଡ଼ିଥିଲା, ସେ ବହୁତ ସମୟ ଲାଗିଯାଇଥିଲା। ମୁଁ ଆଗରୁ କ'ଣ ହୁଏ ନା, ମୁଁ ଏପଟରେ ଟିକେ ସଫା କରିନେ ବାବା ସେପଟରେ ଘଷିକି କାନ୍ଥ ଫାନ୍ଥ ସବୁ ସଫା କରିଦିଅନ୍ତି, ସେଇଥିପାଇଁକି ଶୀଘ୍ର ଟିକେ ହେଇଯାଏ। ତ ଆଜି କନା ମୁଁ କାନ୍ଥ ବି ଏକା ସଫା କରିଥିନି, ଆଉ କନା ସେ ଯେଉଁ କିଚେନ୍ ସ୍ଲାବ୍ଟା ସବୁ ସଫା କରିଥିନି। ଆମର କିଚେନ୍ ସ୍ଲାବ୍ଟା ଟିକେ ବହୁତ ବଡ଼, କାହିଁକିନା ଦୁଇ ପଟ ଯାକ ସ୍ଲାବ୍ ଲାଗିଛି ନା, ସେଇଥିପାଇଁ କି ଏପଟୁ ସେପଟ ପର୍ଯ୍ୟନ୍ତ ସବୁ କିଛି ମୋତେ ସଫା କରିବାକୁ ପଡ଼ିଥିଲା। ସଫା କରିଦେଇ ସାରିଲା ପରେ ତାପରେ ଯାଇଥିଲି କନା ମୁଁ ଚୁଲି ପାଖକୁ। ଚୁଲି ପାଖକୁ ଗଲେ କ'ଣ ହେବ, ସେଇ ରକମ ଚୁଲି ପାଖରେ ତ ଗାଈ ବନ୍ଧା ହେଇଥିଲା। ଆଉ କ'ଣ ନା ଝିପିରି ଝିପିରି ବର୍ଷା ଯେ ହେଉଛି, ଏପର୍ଯ୍ୟନ୍ତ ମୁଁ ଗାଈ ବିଲକୁ ବି ଫିଟେଇଥିଲିନି, ସେ ସେଇ ରକମ ସେଇଠି ବନ୍ଧା ହେଇକି ରହିଛି। ଏଠୁ କାମ ସାରିକି ଗଲା ପରେ ଦେଖିମି, ଯଦି ଟିକିଏ ବର୍ଷା କମି ଯାଇଥିବ ତ ଗାଈକି ବିଲକୁ ଫିଟେଇ ଦେମି, ସେ ଚରିବାକୁ ପଳେଇବ। ଆଉ ମୁଁ ସେଇ ଜାଗାଟାରେ କ'ଣ ନା ଖରକା ଫୁରକା କରିକି ପରିଷ୍କାର କରିଦେଇକି ପୁଣି କ'ଣ ନା ଲିପା ପୋଛା କରିକି ଭାତ ବସେଇମି ଯାଇକି ଚୁଲି ପାଖରେ। ନ ନାହିଁ ସେଇରକମ ଗାଈ ଯଦି ବନ୍ଧା ହେଇଥାନ୍ତା ସେଇଠି, ତ ମୁଁ ଏଇଠି ଗ୍ୟାସ୍ରେ ହିଁ ଭାତ ରାନ୍ଧିଥାନ୍ତି। ନହେଲେ ସେଠି ତ ଗାଈ ବନ୍ଧା ହେଇଛି, କେତେବେଳେ ବୁଲି ଆସିବ, କେତେବେଳେ ନାଙ୍ଗୁଡ଼ ପିଟି ଦେଲେ ଧୂଳି ବାଲି ପଡ଼ିଯିବ କି ଗୋବର ଟିକେ ପଡ଼ିଯିବ। ଆଉ ତ ସେଠି ଗାଈ ବାନ୍ଧିକି ତ ସେଠି ରୋଷେଇ କରିହେବନି। ହଁ, ଛୋଟ ବାଛୁରୀଟେ ବନ୍ଧା ହେଇଥିନି, କିଛି ଅସୁବିଧା ହୁଏନି ତାର, ସେ ତାର ସେଇଠି ଚୁଲି ପାଖରେ ଶୋଇପଡ଼େ। ଆଉ କ'ଣ ନା ମୁଁ ସେଠି ରୋଷେଇ କରିକି ଘିନି ଆସେ। କିନ୍ତୁ ଗାଈ ବନ୍ଧା ହେଇଥିଲେ ତ ରୋଷେଇ କରିକି ଆଣି ହେବନି। ଯଦି ଗାଈ ବନ୍ଧା ହେଇଥାନ୍ତା, ମୁଁ ଏଠି ଗ୍ୟାସ୍ରେ ହିଁ ରୋଷେଇ କରିଥାନ୍ତି। ଆଉ ଏଠୁ କାମ ସାରିକି ଗଲା ପରେ ଗାଈକି ବିଲକୁ ଫିଟେଇ ଦେଇଥିନି। କିଚେନ୍ଟା ଏମିତି ସଫା ହେଇଗଲା। ବର୍ଷା ସେରକ ଲଗାତାର ନାଗିକି ରହିଛି, ବିଲକୁଲ ବି ମାନେ ବନ୍ଦ ହେବାର ନାଁ ଧରୁନି। ମୋର କିଚେନ୍ ସଫା ବି ସରିଗଲା। ସମୟ ହେଇଗଲା ଆସିକି 10ଟା 15 ହେଇଗଲା ସମୟ। ଆମ ଘରେ ଗୋଟେ ପ୍ରଜାପତି ବସିଛି। ଏ ପ୍ରଜାପତିଟି ଛାଡ଼ିକି ଯାଉନାହିଁ। କାଲିଠୁ ଆସିକି ବସିଲାଣି, ଛାଡ଼ିକି ଯାଉନାହିଁ। କହନ୍ତି ପ୍ରଜାପତି ବସିନା ଘର ଭଲ ବୋଲିକି। ଦେଖିବା କି ଭଲ ଠାକୁରେ ଆମ ପାଇଁକି ରଖିଛନ୍ତି। ଆଉ କିଚେନ୍ ସଫା ସରିଗଲା। ଏବେ କ'ଣ ଏଠି ବାସନ କୁସନ ସବୁ ପଡ଼ିଛି, ଧୋଇମି, ବୋତଲର ପାଣି ଭରିମି, ଏତିକି ସରେଇ ଦେଇକି ଯିମି ଭାତ ବସେଇବା ପାଇଁକି। ଗାଈ ବନ୍ଧା ହେଇଛନ୍ତି ସେଇଠି, ସେରକମ ଚୁଲି ପାଖରେ ଗାଈ ବନ୍ଧା ହେଇଛନ୍ତି। ତାଙ୍କୁ ବାନ୍ଧିକି, ଗାଈକି ବାଛୁରୀକି ବାନ୍ଧି ଦେଇକି ଯାଇକି କ'ଣ ନା ଏଠି ସଫା କରୁଥିନି। ଏଇ ରକମ କରିଦେଇଛନ୍ତି ଏଠି। କ'ଣ କରିମି, ସବୁଦିନ ସବୁଦିନ ମୋତେ ଏଇ ଦୁଃଖଟା ପଡ଼ୁଛି। ଦେଖିବା, ଭାବିଛେ ଆଜି ନେଇକି ବାନ୍ଧିଦେବା ବୋଲିକି ସେଠି ଆମ ଯାଆ ଘର ଗୁହାଳ ନେଇକି ବାନ୍ଧିଦେବା ବୋଲିକି। କ'ଣ ହେଉଛି, ଯଦି ଏରକମ ନାଗିକି ରହିବ ତ ବର୍ଷା, ନେଇକି ସେଇଠି ବାନ୍ଧିଦେବା। ଯଦି ଖରା କଲା ତ କିଛି ନାହିଁ, ବର୍ଷା କମିଗଲା। ବାଛୁରୀ ଏଠିକି ବାନ୍ଧିଛି, ଗାଈ ଏଇଠିକି ବାନ୍ଧିଛି। ରୋଷେଇ ନହେଲେ କିଛି ଅସୁବିଧା ନାହିଁ, ତାଙ୍କର ଏଇଠି ବନ୍ଧା ହେଇକି ରୁହନ୍ତେ। ରୋଷେଇ ହେଉଛି ନା ଏଇଠି, ସେଇଥିପାଇଁକି ଟିକେ ହଇରାଣ ହେଇତେ ପଡ଼ୁଛି। ବୋତଲ ସବୁ ଏଇଠି ବାହାର କରିକି ଆଣିକି ରଖିଛି। ରୋଷେଇ ନହେଲେ ତାଙ୍କର ଏଇଠି ବନ୍ଧା ହେଲେ ଏଇଠି ତାଙ୍କର ଖାଇଲେ ପିଇଲେ ରହିଲେ କିଛି ଅସୁବିଧା ହେବନି। ରୋଷେଇଟା ହେଉଛି ନା, ନେଇକି ବାନ୍ଧି ଦେଇତେ ହେବ। ବର୍ଷା ସେରକମ ନାଗିକି ରହିଛି, ଲୁଗା ସେମିତି ପଡ଼ିଛି। ତ ମୁଁ ଆଉ ଲେଟ୍ କରିମିନି, ଯାଏ ବାସନ ସବୁ ଧୋଇ ଆଣେ, ଯାଇକି ପାଣି ଭରିଦିଏ ବୋତଲର। ତ ମୁଁ କ'ଣ ନା ସାଙ୍ଗେ ସାଙ୍ଗେ ଯାଇକି ବାସନ କୁସନ ସବୁ ଗୁଛେଇକି ଟ୍ୟୁବୱେଲ୍ ପାଖକୁ ଘିନି ଆସିଥିନି। ଆଉ ଲୁଗା ଯେ ଥିଲା ସେଇ ରକମ, ବର୍ଷା ତ ହେଉଛି, ଶୁଖେଇ ହେଉନାହିଁ। ଲୁଗା ଯେ ଥିଲା ସେଇ ରକମ, ସେ ଲୁଗାକୁ କ'ଣ ନା ବାଲ୍ଟିରେ ଭରିକି ରଖିଦେମି। ଟିକେ ପାଗ ଭଲ କନେ ନେଇକି ଖରାରେ ଶୁଖେଇମି। ଆଉ ଯେଇ ସମୟରେ ବାସନ ଧୋଉଥିନି, ସେଇ ସମୟରେ କ'ଣ ନା ମୋର ଗୋଟେ ଫୋନ୍ ଆସିଲା, ମୁଁ ପଳେଇ ଆସିନି। ଆଉ ମୁଁ ଆଉ ଭିଡ଼ିଓ କରିପାରିଲିନି, ଫୋନ୍ରେ କଥା ହେଇନି। ଫୋନ୍ରେ କଥା ହେଇକି ମୋବାଇଲଟା ସେଇଠି ରଖିଦେଇକି ପଳେଇ ଆସିଛି। ଆଉ ଯେତିକି କାମ କରେ ତାର ଭିଡ଼ିଓ ମୁଁ ଆଉ କିଛି କରିପାରିଲିନି, ମାନେ ବିଲକୁଲ ମନରେ ହିଁ ପଡ଼ିଲାନି ଭିଡ଼ିଓ କରିବା କଥା, କାହିଁକିନା କାମରେ ପୁରା ବ୍ୟସ୍ତ ଥିନି। ଆଉ ସେପଟେ କ'ଣ ନା ବୋତଲରେ ଯେତିକି ଥିଲା ତାକୁ ସବୁ ପାଣି ଭରି ଦେଇକି ବାସନ କୁସନ ଧୋଇକି ରଖିଦେଇ ଆସିନି। ରଖିଦେଇ ଆସିକି ଗାଈକି ବିଲକୁ ଫିଟେଇ ଦେଇଥିନି। ସେ ଯେ ଟିକେ ଝିପା ଝିପା ବର୍ଷା କମିଲା ପରେ ବିଲକୁ ଫିଟେଇ ଦେଇ ଆସିଥିନି। ଫିଟେଇ ଦେଇ ଆସିକି ଚୁଲି ପାଖଟା ଖରକା ଫରକା କରିକି ପରିଷ୍କାର କରିକି ଛୁଞ୍ଚ ମାରି ଦେଇଥିନି। ସମୟ ହେଲା ଦେଖିପାରୁଥିବେ ଆସିକି 11ଟା 20 ହେଇଗଲା। ମୁଁ 9ଟା ବେଳୁ, 9ଟା କି 9ଟା 10 ସେତେବେଳୁ ମୁଁ ନାଗିଛି। ଆଉ ଏଠି ସବୁ କାମ, ଗାଈକି ବିଲକୁ ଫିଟେଇ ଦେଇଛି। ଫିଟେଇ ଦେଇକି ଏଠି ଖରକା ଫରକା କରିକି ପରିଷ୍କାର କରିକି ଛୁଞ୍ଚ ମାରିଦେଇଛି। ଟ୍ୟୁବୱେଲ୍ ପାଖ ବି ପୁରା ପରିଷ୍କାର, ବାସନ ଧୋଇଛି, ବୋତଲର ପାଣି ଭରିଛି, ସବୁ କାମ ସରିଯାଇଛି। ବର୍ତ୍ତମାନ ଖାଲି ଭାତ ବସେଇମି ଯା। 11:30 ହେଲାଣି, ରାନ୍ଧୁ ରାନ୍ଧୁ ମୋତେ ବହୁତ ଡେରି ହେଇଯିବ। ଗେଲନ ଟ୍ୟୁସନରୁ ବି ଆସିସାରିଲାଣି, ମିକିଲି ଏପର୍ଯ୍ୟନ୍ତ ଆସିନାହିଁ। ତ ମୁଁ ଯାଉଛି ଆଗରୁ ଚୁଲି ଲଗେଇକି ଭାତଟା ବସେଇଦିଏ। ଚୁଲି ଲଗେଇକି ଭାତ ବସେଇଦେନି। ଏବେ କ'ଣ ନା ତରକାରୀ ଚିନ୍ତା, ତରକାରୀ କ'ଣ କରିମି? ଆମ ଆରପଟି ଘର ସେଇପଟ ଯେଉଁ ସାମ୍ନାରେ ଯେ ଘର, ସେଇ ଯାହା କନା ବାଡ଼ିର ସବୁ ପରିବା କରିଛନ୍ତି। ତାଙ୍କର ପରିବା ହେଇଗଲାଣି ଖାଇବା ପାଇଁକି, କିନ୍ତୁ ଆମର ତ କିଛି ପରିବା ଲଗା ହେଇନି, କେବଳ ଯାହା ଭେଣ୍ଡି ଆଉ ଝୁଡ଼ଙ୍ଗ ହେଉଛି। ବାଇଗଣ ବି ଏପର୍ଯ୍ୟନ୍ତ ଧରିନି। ସେ ବାଡ଼ିରୁ ବହୁତ ସାରା ପରିବା ଲଗେଇଛନ୍ତି, ତାଙ୍କ ପାଖରୁ ଘିନିକି ଏଇ ପରିବା। ଏଇଥିରେ ଅଛି କ'ଣ ନା ଜହ୍ନି ଆଉ କଲରା। ଜହ୍ନି କଲରା ଦେଇଛନ୍ତି, କେତେ ବଡ଼ ବଡ଼ କଲରା ହେଇଛି।
ଆଉ ଜହ୍ନି ଦେଇଛନ୍ତି। ଆଉ ଏଇଥିରେ ଦେଇଛନ୍ତି କ'ଣ ଅମୃତଭଣ୍ଡା, ମୁଁ କାଲି ଛିଡ଼େଇକି ଆଣିଥିନି, କାଲି ଆଉ ରାନ୍ଧିଲିନି। ଆଉ ସଜନା ନାଡ଼ି ଦେଇଛନ୍ତି, ଆଉ କଦଳୀ ମଞ୍ଜା ଦେଇଛନ୍ତି, ସବୁ ଦେଇଛନ୍ତି। ଏତିକି ପରିବା ସବୁ ତାଙ୍କରି ହିଁ ଦେଇଛନ୍ତି। ଦେଇଛନ୍ତି ମାନେ ମୁଁ କିଣିକି ଆଣିଛି। ଦେଖିବା ଏଇଥିରୁ କ'ଣ ତରକାରୀ ଟିକେ ବନେଇଦେମି। ସଜନା ନାଡ଼ି ଯେହେତୁ ଅଛି, ନାଡ଼ି, ଅମୃତଭଣ୍ଡା, ବାଇଗଣ ତାକୁ ଡାଲି ଦେଇକି କରିଦେମି ଭାବିଛି। ଆଉ ମଞ୍ଜା ତ ଖରାପ ହେଇଯିବ କ'ଣ, ଦେଖିବା ମଞ୍ଜା ଘାଣ୍ଟ କରିମି, କ'ଣ କରିମି ଦେଖିବା, ଗୋଟେ ଚିନ୍ତା କରିମି। ଏବେ ତାକୁ ସବୁ ବାହାର କରିଦିଏ। କଲରା ଦେଖିଲା ବେଳକୁ ନା ଲୋଭ ହେଉଛି, କେତେ ସୁନ୍ଦର ହେଇଛି ଏ କଲରା ଦେଖିପାରୁଥିବେ। ବାଡ଼ିରେ ନଗେଇଛନ୍ତି, ପରିଶ୍ରମ କରିକି ନଗେଇଛନ୍ତି। ଆମର ତ କିଛି ନଗା ହେଇନାହିଁ, କାହିଁକିନା ବାବା କହିଲେ କ'ଣ ନା ଘର ଆଗଟା ତ ଘରେ ଘର ଆଗର କଲରା ଗଛ ନଗେଇକି ଜହ୍ନି ଗଛ ନଗେଇକି ମଚା କଲେ ଭଲ ଲାଗିବନି, ସେଇଥିପାଇଁ କି କିଛି ନଗେଇଲେନି। ତଥାପି ମୁଁ ମଞ୍ଜି ପୋତିଥିଲି, କିନ୍ତୁ ଗଛ ଉଠିଲାନି। ହେଲେ ମଞ୍ଚା କରିବାନି, ମାନେ ମଞ୍ଚା କରିବାନି, ଆମେ ମଞ୍ଜି ନଗେଇଦେବା। ଦେଖିଲା ବେଳକୁ ଗଛ ଉଠିଲାନି। ଘର ସାମ୍ନା ପଟଟା ହେଇଯାଉଛି ନା, ସେଥିରେ ମଞ୍ଚା କଲେ ଭଲ ଲେଖା ହେବନି ବୋଲିକି କିଛି ନଗେଇଲେନି। ଆମେ ଏଇ ଯେଉଁ ଜହ୍ନି କଲରା କିଛି ନଗେଇଲେନି। ଜହ୍ନି ହେଇଛି ତ ଯାହା ହଉ, ମାଂସ କାଟି କୁଟିକି ରେଡ଼ି କରିଦିଏ, କ'ଣ ରୋଷେଇ କରିମି। ଆଣିଲ ନା କ'ଣ ମାଛ? ଏଇ ମାଛ ଏଇ ଦେଖନି, ଏଇ ମାଛ 100 ଟଙ୍କା ଲେଖା। ଭଲ କତିକି ଆଣିନି।
ସବୁର ମିଶା ଅଛି, ଦି ତିନିଟା ଫେରିକା।
ର ପଡ଼ିବ ଶହେ। ଏଇ ମାଛ 100 ଟଙ୍କା ଲେଖା। କଲୁ ପୁରା 90 ଟଙ୍କା ଲେଖା ବୋଲିକି।
ସେ କିଲୋ ନେଇଥାନ୍ତା, 90 ଟଙ୍କା ଦେଇଥାନ୍ତା।
ଅଧିକ କିଲୋ 50 ଟଙ୍କା। ଆହୁରି କହୁଥିଲୁ ଏଇ ଏଡ଼ିକି ଏଡ଼ିକି ବଡ଼ ମାଛ, ଆହୁରି କହିଲୁ କ'ଣ ଆମେ କିଲେ କିଲେ ଆଣି କିଲେ ଲେଖା ଆଣିବା ବୋଲିକି।
ବଡ଼ ବଡ଼।
କେଇଠି ବଡ଼?
ଫେରିକା ଦି ତିନିଟା ଏକ୍ସଟ୍ରା ଦେଇଛି, ଆଉ ଦି ତିନିଟା ଏକ୍ସଟ୍ରା ଦେଇଛି।
କହିଲୁ କ'ଣ ସରିଯିବ। କିଏ କିଏ ରଖିଲେ ସେଠି ମାଛ?
ସବୁ ରଖିଛନ୍ତି। ଆଉ ପାଖାପାଖି 2 କିଲୋ ଖଣ୍ଡେ ଅଛି, ଆଉ ନାହିଁ।
ସବୁ ମାନେ କିଏ ସେ ସବୁ ରଖିଲେ?
ତାଙ୍କ ଘର କହ୍ନେଇ ଘର।
ହଉ ହଉ, ରଖ, ମୁଁ ତରକାରୀ ରାନ୍ଧିବି ବୋଲି ପରିବା କାଟୁଥିଲି, ମାଛ ଘିନି ଆଇଲ ଆଉ।
ଆଉ ତରକାରୀ କରନି, ରାତିରେ କରିବେ।
ଆଇଁଷ ହଉଛୁ ତୁ, ଖାଇଦେ, ଖାଇ କଞ୍ଚା ଖାଇଦେ। ହଉ ରଖ, ମୁଁ ତା କେଳେଇ ଦିଏ। ମୁଁ ତ ପରିବା କାଟିକି ରଖିଥିଲି ତରକାରୀ ରାନ୍ଧିବି ବୋଲିକି। ସେ ସମୟରେ ଛୁଆ କନା ଜିଦ୍ କରିକି ମାଛ 0.5 କିଲୋ ଘିନିକି ଆସିଲେ। ଆଉ ମୁଁ କ'ଣ କରିନା ମାଛଟାକୁ ତ ଝୋଳ କରିଦେନି, ଆଉ ପରିବା ଯେ କାଟିକି ରଖିଥିଲି ତାର ସନ୍ତୁଳା ବନେଇ ଦେଇଥିଲି। ବନେଇ ଦେଇ ସାରିଲା ପରେ ଆମେ ସମସ୍ତେ ଖାଇଥିଲେ, ଖାଇଦେଇକି ରେଷ୍ଟ ନେଇଥିଲେ। ଏଇଟା କରିନା ବେଳଓଳି ସମୟର ଭିଡ଼ିଓ। ବେଳଓଳି ସମୟରେ କରିନା ବର୍ଷାଟା କମିଯାଇଥିଲା, କିନ୍ତୁ ପବନ ଦେଉଥିଲା ଜୋର। ମୁଁ କହିଲି ପବନରେ ଲୁଗା ତ ବାଜିଯିବ। ସକାଳଠୁ ଲୁଗା ଧୋଇଲିନି, ସେଇ ରକମ ରହିଛି। ଝିପା ଝିପା ବର୍ଷା ହେଉଥିଲା ଯେହେତୁ ମୁଁ ଆଉ ପକେଇ ମାନେ ଲୁଗା ଶୁଖେଇଥିଲିନି। ଲୁଗା ଶୁଖେଇବା ପାଇଁ ଜାଗା ନାହିଁ, ଯାହା ଶୁଖାଯିବ ଏ ବାହାରେ ହିଁ ଶୁଖାଯିବ। ଟିକେ ପାଣି ଗଡ଼ିଗଲା ପରେ ତାକୁ ଆଣିକି କରିନା ସିଡ଼ି ପାହାଚ ଦେହରେ ମେଲେଇ ଦେଲା ବେଳକୁ ସେ ଶୁଖି ଯାଉଛି। ମୁଁ ସେଇଥିପାଇଁ କି ବେଳଓଳି ଯେରକମ ହେଇଗଲା, ମେଘ କମିଗଲା ଆଉ ପବନ ଯେରକମ ସୁଲୁସୁଲୁ ପବନ ଯେରକମ ଦେଲା, ମୁଁ ନେଇକି ଲୁଗାଟାକୁ କନା ଶୁଖେଇଦେନି। ଶୁଖେଇ ଦେଇକି ଆସିକି ମୋର ଯେରକମ କାମ ସବୁ ଥିଲା, ଯେ ସବୁ କାମ ଥିଲା ସେ କାମ ସବୁ ର ନାଗିଗନି। ଯେରକମ ଦ୍ୱିପହରେ ଯେ ଖିଆପିଆ ହେଇଥିଲା, ବାସନକୁସନ ଥିଲା, ସେ ବାସନ ଧୋଇମି, ଗାଈ ଧୋଇମି, ଆଉ କ'ଣ ନା ଘରଦ୍ୱାର ଖରିକିମି, ଲୁଗା ଧୋଇମି, ବେଳ ଓଳିଆ କାମ ମୋର ଯେତିକି ସେସବୁ କାମ ମୁଁ କରିଥିନି। କ'ଣ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ସରୋଜିନୀ ଦିଦି, ସ୍ନେହଲତା ଦିଦି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ନା ଲିତା ଦିଦି ଲେଖିଛନ୍ତି, ଦିଦି ଏଥର ପିଲାଙ୍କ ସ୍କୁଲ ଖୋଲିଯିବ, ଆହୁରି କାମ ବଢ଼ିଯିବ। ତ ହଁ, କାମ ବଢ଼ିଯିବ, ସେରକମ ବିଶେଷ କାମ ମୋର ବଢ଼େନି। ଛୁଆ ମୋତେ ମାନେ ନଗାନ୍ତିନି, କାରଣ ସକାଳେ ଟାଇମ୍ରେ ସେମାନେ ଖାଇ ପିଇକି ସ୍କୁଲ ଯାଆନ୍ତି। କେତେବେଳେ କେରକମ ବୁଟ୍ ପିନ୍ଧିକି ଗଲେ ବୁଟ୍ ବାନ୍ଧି ପାରନ୍ତିନି, ମୁଁ ତାଙ୍କ ପାଇଁକି ବୁଟ୍ ବାନ୍ଧିଦିଏ। ଆଉ ସେମାନେ କ'ଣ ନା ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପାଇଁକି ଟିଫିନ୍ର କିଛି ବ୍ୟବସ୍ଥା ବି ମୁଁ କରେନି। ସେ ସ୍କୁଲରେ କ'ଣ ନା ଯେଉଁ ମିଡ଼ ଡେ ମିଲ୍ ସେଇଟା ଖାଇ ଦେଇକି ଚାଲି ଆସନ୍ତି। ସେଥିପାଇଁ ମୋତେ ବେଶୀ କିଛି ମାନେ ତାଙ୍କ ପାଇଁକି ଟେନସନ୍ ନେଇତେ ପଡ଼େନି। ବାସ୍ ଏତିକି, ଯେତେବେଳେ ସେମାନେ ଟ୍ୟୁସନ୍ରୁ ଆସିକି ପହଞ୍ଚନ୍ତି ସକାଳେ, ସେ ଲେଟ୍ ଲେଟ୍ କରିକି ମାନେ ବାହାରନ୍ତି। ଯେରକମ ତାଙ୍କୁ ନ କହିନେ ନା ସେ ଗାଧେଇବାକୁ ଯିବେନି, ସେଇରକମ ବସିଥିବେ ଯେ ଖାଇବା ପାଇଁକି ଏଣେ ଟାଇମ୍ ହେଉଥିବ, ଖାଇବା ପାଇଁକି ଆସୁଥିବେନି। ଏଇ କାମଟା ନହେଲେ ଆଉ ତାଙ୍କର କିଛି ନାହିଁ। ସେ ନିଜେ ନିଜେ ରେଡ଼ି ହେଇକି, ଲୁଗାପଟା ଯଦି ସଫା ହେଇଥିବ ଆଉ ଆଇରନ୍ ଦିଆ ହେଇକି ଥିବ, ତ ନିଜେ ନିଜେ ଲୁଗାପଟା ପିନ୍ଧିକି ସେମାନେ ସ୍କୁଲ ବାହାରି ଯାଆନ୍ତି। ସେରକମ ଡଲି ଦିଦି ଆଉ ଅଜିତ ଭାଇ ବି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଅଜିତ ଭାଇ କାରଣ ସବୁବେଳେ କମେଣ୍ଟ ଲେଖନ୍ତିନି, ମଝିରେ ମଝିରେ କେତେବେଳେ କେରକମ ତାଙ୍କୁ ଯେ ଭିଡ଼ିଓଟି ପସନ୍ଦ ଆସେ, ସେ ସେଇ ଭିଡ଼ିଓରେ ହିଁ କମେଣ୍ଟ ଲେଖନ୍ତି। ଆଉ ବିଜୟଲକ୍ଷ୍ମୀ ଦିଦି, ସେ ତ ସବୁଦିନ ଏରକମ କିଏ ଭିଡ଼ିଓ ନାହିଁ କି ଯେଉଁଥିରେ ସେ କମେଣ୍ଟ ଲେଖିନାହାନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ, ମୋତେ ବୁଝିଲା ଭଳିଆ କମେଣ୍ଟ ସେ ଲେଖନ୍ତି। ତାଙ୍କ କମେଣ୍ଟ ମାନେ ପଢ଼ିକି ମାନେ ବହୁତ ଖୁସି ଲାଗେ ମୋତେ। ଆଉ ଜ୍ୟୋତି ଦିଦି ବି, ସେ ବି ସେରକମ ସବୁଦିନ ମାନେ ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼େ, ସବୁବେଳେ ହିଁ ସେ ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ଆଉ କ'ଣ ନା ସୁବ୍ରମଣ୍ୟ ଦିଦି ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ମାନେ କ'ଣ କହିମି, ପଢ଼ିକି ଆଖିରୁ ମାନେ ପାଣି ବାହାରି ଆସୁଛି। ସେ ଲେଖିଛନ୍ତି କ'ଣ ନା, ତୁମ ଗାଈ ମାନେ ବାନ୍ଧୁଥିବା ଦେଖି ମୋ ମନ ଦୁଃଖ ହୋଇଗଲା, କାରଣ ଆଜି ଆମ ଗାଈ ବିକ୍ରି ହୋଇଗଲା। ମୁଁ ଦିନରେ ବହୁତ କାନ୍ଦିଲି। ତମ ନାଲି ଗାଈ ପରି ଆମର ବି ଗାଈ ଥିଲା, ତାକୁ ଦେଖି ଆମ ଗାଈ କଥା ମନରେ ପଡ଼ିଗଲା। ତ ଦିଦି, ଯାହା ପ୍ରତି ଆମର ଏତେ ଭଲ ପାଇବା ଥାଏ ନା, ତାକୁ ନ ଦେଖିନେ ତାଙ୍କ କଥା ବହୁତ ମନରେ ପଡ଼େ। ତ କାମ ସାରି ଦେଇକି ମୁଁ ଗାଈ ଦୁହିଁବା ପାଇଁ ପଳେଇ ଆସିଥିଲି। ଆଉ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ମନ ଦୁଃଖ କରନ୍ତୁନି, ମୋ ଗାଈ ପରା ଅଛି ଆଉ ମୁଁ ତାକୁ ସବୁବେଳେ ଭିଡ଼ିଓରେ ଆଣିଛି, ତାକୁ ଦେଖିକି ମନକୁ ବୁଝେଇ ଦିଅନ୍ତୁ। ତ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆପଣଙ୍କୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଆଉ ସେପଟେ କ'ଣ ନା ଗାଈ ଦୁଆଁ ଦେଇଥିନି, ବାସନ କୁସନ ତ ଧୁଆ ସରିଗଲା, ଗାଈ ଦୁଆଁ ବି ସରିଗଲା। ଆଉ କ'ଣ ନା ଲୁଗାପଟା ଧୋଇ ଦେଇକି ଘରଦ୍ୱାର ଖରକା ଫୁରକା କରିଦେଇକି ଗୋଟେ ବ୍ଲାଉଜ୍ ଥିଲା, ବ୍ଲାଉଜ୍ରେ ବସି ବଟମ୍ ଲଗାଉଥିନି। ତ ଆଜି ପାଇଁ ରହୁଛି,